ଲୋକସଭା ନିର୍ବାଚନ, ବିଧାନସଭା ନିର୍ବାଚନର କଥା କୁହାଯାଉଛି, କିଏ ପାଇବ କେତେ ସିଟ୍ ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଜନତାଙ୍କର ମୁଡ୍ ମଧ୍ୟ ପରଖିବା ପାଇଁ ଅନେକ ଲୋକ ଚାହୁଁଛନ୍ତି ଏବଂ ଅନେକ ସର୍ଭେ ମଧ୍ୟ ଜନତାଙ୍କର ମୁଡ୍ ପରଖୁଛନ୍ତି ଏବଂ ଜନତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରୁଛନ୍ତି। କିଛି ସର୍ଭେ ମଧ୍ୟରୁ ଦୁଇଟି ରିପୋର୍ଟ ସାମ୍ନାକୁ ଆସିଛି। ଜନହିତ ଟାଇମ୍ ସର୍ଭେ ସାମ୍ନାକୁ ଆସିଛି। ଏଥିରେ କୁହାଯାଉଛି ଯେ ବିଜୁ ଜନତା ଦଳ ଲୋକସଭା ନିର୍ବାଚନରେ 1 ନମ୍ବରରେ ରହିବ। ରାଜ୍ୟରେ ବିଜେଡିକୁ 18 ସିଟ୍ ମିଳିବ, ଭାରତୀୟ ଜନତା ପାର୍ଟିକୁ 2ଟି ସିଟ୍ ମିଳିବ ଏବଂ କଂଗ୍ରେସକୁ ଗୋଟିଏ ସିଟ୍ ମିଳିବ ବୋଲି ଜନହିତ ଟାଇମ୍ ସର୍ଭେ ଆକଳନ କରିଛି। ଏବଂ ଏହି ରିପୋର୍ଟରେ ସିଧାସଳଖ ଭାବରେ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି ଏବଂ ଲୋକସଭା ନିର୍ବାଚନରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଢ଼ିବ ଏବଂ ସର୍ବାଧିକ ସିଟ୍ ବିଜୁ ଜନତା ଦଳ ଜିତିବା ପାଇଁ ଯାଉଛି। 2019 ତୁଳନାରେ ବିଜୁ ଜନତା ଦଳ ଅଧିକ ଆସନ ପାଇବା ନେଇ ଆକଳନ କରାଯାଇଛି ଏବଂ ଆକଳନ ପଛରେ ନବୀନଙ୍କର କାର୍ଯ୍ୟ ଏବଂ ଲୋକପ୍ରିୟତା ରହିଛି ବୋଲି ନିର୍ବାଚନ ସମୀକ୍ଷକମାନେ କହିଛନ୍ତି ଏବଂ ଏହି ସମୟରେ ବିଜେଡି ଶିବିର ମଧ୍ୟ ଉତ୍ସାହିତ ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା ଫେଡେରାଲ ସର୍ଭେ, ଯାହା 2024 ଲୋକସଭା ନିର୍ବାଚନକୁ ନେଇ କରାଯାଇଛି ଏବଂ ଅମିତ ମାଲବୀୟ ମଧ୍ୟ ତାକୁ ଟ୍ୱିଟ୍ କରିଛନ୍ତି। ସେଥିରେ ସେ ଆକଳନ କରି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ 20ଟି ସିଟ୍, ବିଜେଡିକୁ ଗୋଟିଏ ସିଟ୍ ମିଳିବ, ଯାହାକୁ ନେଇକରି ରାଜନୀତି ଆରମ୍ଭ ହୋଇଯାଇଛି ଏବଂ ଏହି ସମୟରେ ଏହାକୁ ନେଇ ଆଲୋଚନା କରିବାର ମଧ୍ୟ ଆବଶ୍ୟକତା ରହିଛି। ଗୋଟିଏ ପଟେ ନବୀନ ବ୍ରାଣ୍ଡ ଏବଂ ଅନ୍ୟପଟେ ମୋଦି ଗ୍ୟାରେଣ୍ଟିକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଲେନିନ ମହାନ୍ତି ରହିଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ଏବଂ ସୁରଥ ବିଶ୍ୱାଳ ରହିଛନ୍ତି ଭାରତୀୟ ଜନତା ପାର୍ଟି ମୁଖପାତ୍ର। ସୁରଥ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, ସତରେ କ'ଣ ରାଜ୍ୟରେ ଏପରି ସ୍ଥିତିରେ ଯେଉଁ ସମୟରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏତେ ଉର୍ଦ୍ଧ୍ୱରେ ରହିଛି ଏବଂ ସାଧାରଣ ଭାବରେ ଲୋକସଭା କୁହନ୍ତୁ ବା ବିଧାନସଭାରେ 1 ନମ୍ବରରେ ରହିଛି ବିଜୁ ଜନତା ଦଳ ବର୍ଷ ବର୍ଷ ଧରି, ଭାରତୀୟ ଜନତା ପାର୍ଟି କ'ଣ ସତରେ 2024 ମସିହାରେ ବିଜୁ ଜନତା ଦଳକୁ କାଟିପାରିବ? ଏ ସର୍ଭେ କୋଉ ଆଧାରରେ ଆପଣଙ୍କର କରାଯାଇଛି?
ନାଇଁ, କଥା ହେଉଛି ଆପଣ ଯେଉଁ ସର୍ଭେକୁ ନେଇକରି ଆଜି ଗୋଟେ ନୂଆକିରି କ'ଣ ଗୋଟେ କଥା ଆରମ୍ଭ କରିଛନ୍ତି, ମୁଁ ଏଇଟା ପ୍ରଥମ କରି ଶୁଣୁଛି। ଏତେ ଗଣମାଧ୍ୟମ ଭିତରେ, ଏତେ ଆଲୋଚନା ଭିତରେ ସମସ୍ତେ ରିପୋର୍ଟ କରିଛନ୍ତି ଆଜି ପର୍ଯ୍ୟନ୍ତ, ବର୍ଷେ ପୂର୍ବରୁ, 6 ମାସ ପୂର୍ବରୁ, ଏବେ ସର୍ଭେ ସବୁ ରିପୋର୍ଟ କରୁଛନ୍ତି ଯେ ନବୀନଙ୍କର ଇଣ୍ଡେକ୍ସ ଖସୁଛି। କେବଳ ଯଦି ଆଉ କିଏ କ'ଣ ଗୋଟେ ସର୍ଭେ କରିକିରି କହୁଥିବ ଯେ ତାଙ୍କ ସର୍ଭେ ତାଙ୍କର ବଢ଼ୁଛି, ମୋର ସେଥିରେ କିଛି କହିବାର ଅସୁବିଧା ନାହିଁ ବା ପ୍ରତିବାଦ କରିବାର ନାହିଁ, ସିଏ ଆତ୍ମସନ୍ତୁଷ୍ଟ ହୁଅନ୍ତୁ। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ ମନେ ପକାଇଦେବି। ଆମର ଜଣେ ସାର୍ ପାଠ ପଢ଼ାଇଲା ବେଳେ କହୁଥିଲେ, ଯେତେବେଳେ ଅଜବ ଉତ୍ତର ଯିଏ ଦେଉଥିଲା ତାକୁ କହିଲେ ତୁ ଗୋଟେ ବହି ଛାପେ, କିଛି ନହେଲେ ତମ ଗାଁ ଲୋକ ପଢ଼ିବେ ତାକୁ। ମୋତେ ବିଜୁ ଜନତା ଦଳର ଇଏ ଆତ୍ମତୃପ୍ତି ସେଇଭଳିଆ ଲାଗୁଛି। ଦୁନିଆ ଯାକର ଲୋକ ଯିଏ ତାକୁ ଶ୍ରେଷ୍ଠ କହିଥିଲେ ଇଣ୍ଡିଆ ଟୁଡେ, ସିଏ କହିଲେ ଖସୁଛି, ଟାଇମ୍ସ ନାଉ କହିଲା ଖସୁଛି, ଫେଡେରାଲ କହିଲା ଖସୁଛି, ଜନତା କହିଲେ ଖସୁଛି। ଆଉ ଯଦି କିଏ କହୁଛି ଖସୁ ନାହିଁ, ସେ ଆତ୍ମସନ୍ତୋଷରେ ଥାଆନ୍ତୁ, ଆମର କିଛି ଆପତ୍ତି ନାହିଁ। କାହିଁକି ବାରମ୍ବାର କ୍ୟାଣ୍ଡିଡେଟ୍ ବଦଳିବା କଥା? ପୁରୀ ପାର୍ଲାମେଣ୍ଟ ଆଉ ଜଣେ ଠିଆ ହବ, ଭୁବନେଶ୍ୱରରୁ ଆଉ ଜଣେ ଠିଆ ହବ, କାହାକୁ ଠିଆ କଲେ ବି କିଛି ହବନି।
ସୁରତ ବାବୁ, ଆପଣ ଲୋକସଭାରେ ତାହେଲେ କେତେଟା ସିଟ୍ ଜିତୁଛନ୍ତି?
ମୁଁ ଶୁଣନ୍ତୁ, ମୁଁ ତ ଯାହା କହୁଛି, ଆଜି ଫେଡେରାଲ ସର୍ଭେ ଯାହା କହିଛି, ମାନେ ଆଦୌ ସେଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ। ମୁଁ ଅହଙ୍କାର କରି କହିବିନି ବିଜୁ ଜନତା ଦଳ ଭଳିଆ ଯେ ହଠାତ୍ ଗୋଟା ନୂଆକିରି ଆମେ କହିଲୁ ଆମେ ବି ଜିତୁଛୁ, ମୁଁ ସେଭଳି କହିବି ନାହିଁ। ବିଭିନ୍ନ ସଂସ୍ଥା ନିରପେକ୍ଷ ଭାବରେ ଯେଉଁ ସର୍ଭେ କରୁଛନ୍ତି ତାକୁ ଆମେ ଦେଖିବା କଥା। ଆଉ କୌଣସି ରାଜନୈତିକ ବିଶେଷଜ୍ଞ କହୁନାହାନ୍ତି ଯେ ବିଜୁ ଜନତା ଦଳ ବଢୁଛି।
ସୁରତ ବାବୁ, 20 ଆଉ 1 ଟିକେ ଅଧିକ ଆଶ୍ଚର୍ଯ୍ୟ କରୁନି?
ସମସ୍ତେ କହୁଛନ୍ତି ଖସୁଛି।
ସୁରତ ବାବୁ, 20 ଆଉ 1 ଟିକେ ଅଧିକ ଆଶ୍ଚର୍ଯ୍ୟ କରୁନି?
ନା, ଆଶ୍ଚର୍ଯ୍ୟ ଯେତେବେଳେ ଜନମତ ବଢ଼େ ନା, ତାର କିଛି ସୀମା ନଥାଏ, ଆଉ ଯେତେବେଳେ ଘଟେ, ଯେତେବେଳେ କମେ, ତାର ବି ସୀମା ନଥାଏ। ଯେତେବେଳେ ଘାଇ ମେଲା ହୁଏ, କେତେ ପାଣି ଯିବ ତାକୁ ମାପି ହବନି। ତେଣୁ ମୁଁ ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ।
ଆଜ୍ଞା, ଠିକ ଅଛି ସୁରତ ବାବୁ। ଲେନିନ ବାବୁ, ଆପଣ ଉତ୍ତର ଶୁଣୁଥିଲେ, ଆତ୍ମତୃପ୍ତିର କଥା କହୁଛନ୍ତି ସୁରତ ବାବୁ।
ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, 4.5 କୋଟି ଓଡ଼ିଆଙ୍କର ଭଲ ପାଇବା, ପାଞ୍ଚ ପାଞ୍ଚ ଥର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ସରକାର ଗଢ଼ା ହେଇଛି, ନିଶ୍ଚିତ ଭାବେ ଲୋକଙ୍କର ଭଲ ପାଇବା ଯୋଗୁଁ ଏଇଟା ଗଢ଼ା ହେଇଛି। ଷଷ୍ଠ ଥର ଗୋଟେ ରେକର୍ଡ ମାର୍ଜିନରେ, ଆପଣ ମନେ ରଖିଥାନ୍ତୁ, ଓଡ଼ିଶା ଲୋକଙ୍କର ଇଚ୍ଛା ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ରେକର୍ଡ କରିବେ ଏବଂ ଷଷ୍ଠ ଥର ବାରମ୍ବାର ବିଜୁ ଜନତା ଦଳ ପ୍ରମାଣ କରି ଚାଲିଛି ଯେ ସାରା ଦେଶରେ ଗୋଟେ ଟ୍ରେଣ୍ଡ ଥିବା ସତ୍ତ୍ୱେ ବିଜୁ ଜନତା ଦଳ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ ଟ୍ରେଣ୍ଡ ସଦାବେଳେ ତାକୁ ମାନେ ଗୋଟେ ବିପରୀତ ଦିଗକୁ ନେଇଛନ୍ତି। ଆଉ ଏଇଟା ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛେ ସର୍ଭେର କଥା। ଆପଣ ଯେଉଁ ସର୍ଭେର କଥା ମୋର ଭାଇ ସୁରତ ଭାଇ କହୁଥିଲେ ଯେ ନାଇଁ, ଯେଉଁ ଗୋଟେ ସର୍ଭେ ଅଛି ତାକୁ ଦେଖିକି ଖୁସି ହେଇଯାଆନ୍ତୁ, ଆଜି ତାଙ୍କର ସେଇ ଅବସ୍ଥା। ଆପଣ ଭାବନ୍ତୁ, ଫେଡେରାଲ ସର୍ଭେ ଗୋଟେ ବାହାରିଛି, ଯେଉଁ ଫେଡେରାଲ ସର୍ଭେ କିଛି ଜିନିଷ ଥୋଇଛନ୍ତି। ମୋତେ କୁହନ୍ତୁ ଆପଣ ଯେ ଫେଡେରାଲ ସର୍ଭେକୁ ତ ଆମେ ନିନ୍ଦା କରୁନାହୁଁ। ଆମର କହିବା କଥା ଯେ ଆପଣଙ୍କର 147 କନଷ୍ଟିଚୁଏନ୍ସିରେ ପ୍ରାର୍ଥୀ ନାହାନ୍ତି, 21ଟା ପାର୍ଲାମେଣ୍ଟାରୀ ସେଗମେଣ୍ଟରେ କିଏ ଠିଆ ହେବ ଆପଣଙ୍କର ଲୋକ ନାହାନ୍ତି। କିନ୍ତୁ ଧୃଷ୍ଟତା ଦେଖନ୍ତୁ, ଆପଣଙ୍କର ନିଜେ ସର୍ଭେ ଗୋଟେ SRM ଗ୍ରୁପର, ଯିଏ ଆପଣଙ୍କର ଶିକ୍ଷା ବିଭାଗର ମାନେ ତାଙ୍କ ଯାହା ଯାହା ସାଙ୍ଗରେ ଲିଙ୍କ ଅଛି, ମନ୍ତ୍ରୀଙ୍କ କଥାରେ ଗୋଟେ ସର୍ଭେ କରିଦେଇଛନ୍ତି 20-1ରେ। ଯୋଉ ଏକଟା ହାରିବ ସେ କ'ଣ ଧର୍ମେନ୍ଦ୍ର ପ୍ରଧାନ? ଯୋଉ ଗୋଟିଏ ସିଟ୍ ହାରିବ ବୋଲି କହୁଛନ୍ତି ତାଙ୍କର ଫେଡେରାଲ ସର୍ଭେ ଅନୁସାରେ, ସେ କ'ଣ ସମ୍ବଲପୁର? କିନ୍ତୁ ଅନ୍ the other hand ଯୋଉ ଜନହିତ ସର୍ଭେ ଯୋଉଟା ଆପଣ ଗତକାଲି ଯୋଉଟା ରିଲିଜ ହେଇଥିଲା, ସେଇଟା କ'ଣ କହୁଛି? ସେ କହୁଛି ଯେ ଯୋଉ 12ଟା ସିଟ୍ ରିଟେନ୍ କରିଛି, ମାନେ ଯୋଉ 12ଟା ସିଟ୍ ବିଜେଡି ପାଖରେ ଅଛି ତାକୁ ରିଟେନ୍ କରାହବ ଏବଂ ତା ସହିତ ଆହୁରି 6ଟା ସିଟ୍ ମିଶିବ। ଆମେ ତ କହୁନେ ଯେ ନାଇଁ ଅମୁକ ହେଇଗଲା ତମୁକ ହେଇଗଲା। ଏଇଟା ଗୋଟେ ସର୍ଭେ।
ଲେନିନ ବାବୁ, ତଥାପି ଏ ଜନହିତ ସର୍ଭେର ରିପୋର୍ଟରେ କନଭିନ୍ସିଂ ଫ୍ୟାକ୍ଟର କ'ଣ ଆପଣ?
କନଭିନ୍ସିଂ ଫ୍ୟାକ୍ଟର ହେଉଛି ବିଜୁ ଜନତା ଦଳର ଷ୍ଟ୍ରେନ୍ଥ। କନଭିନ୍ସିଂ ଫ୍ୟାକ୍ଟର ହେଉଛି ଆମର ନେତୃତ୍ୱ। କନଭିନ୍ସିଂ ଫ୍ୟାକ୍ଟର ହେଉଛି ଆମର 5T ପଦ୍ଧତି। କନଭିନ୍ସିଂ ଫ୍ୟାକ୍ଟର ହେଉଛି ଯୋଉ ଲୋକଙ୍କର ବିଲିଫ ଯେ ବିଜୁ ଜନତା ଦଳ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ପାଇଁ ସଫିସିଏଣ୍ଟ। ଆମେ କାହାକୁ ନିନ୍ଦିବା ପାଇଁ ଏଠି ରାଜନୀତି କରିବାକୁ ଆସିନାହୁଁ କିମ୍ବା ମାନନୀୟ ମୁଖ୍ୟମନ୍ତ୍ରୀ ଆମକୁ ସେଇଟା ଶିଖେଇ ନାହାନ୍ତି କିମ୍ବା କାହାକୁ ନ୍ୟୁନ କରିବାର ଆମର ଉଦ୍ଦେଶ୍ୟ ନାହିଁ। ଆମର କଥା ହେଉଛି ଦୁଇଟି ସର୍ଭେ ବାହାରିଛି, ଆପଣ ଆଜି ଖୁସି ହେଇକରି ଡେଇଁ ପଡୁଛନ୍ତି, 5ଟା ପ୍ରେସ୍ କନଫରେନ୍ସ କରି ପକାଉଛନ୍ତି, କରନ୍ତୁ। କାହିଁ ଆପଣଙ୍କର ନିଜର ବି ବିଶ୍ୱାସ ନାହିଁ ଯେ ଆପଣ ଜିତିବେ କି ଜିତିବେ ନାହିଁ ମିନିମମ୍ ସିଟ୍ରେ। ଆଉ ଏଇଟା ପ୍ରଥମ ଥର ନୁହେଁ, ଏଇ ଯୋଉ 20-1 ଅଙ୍କ, ଏଇଟା ଆଜି ତ ଫାର୍ଷ୍ଟ ଅଙ୍କ ନୁହେଁ। ୟା ପୂର୍ବରୁ ଆମେ ଶୁଣିଛେ ଗଳା ଫଟା ଚିତ୍କାର 120, କଣ ହେଇଥିଲା ସେତେବେଳେ? 20ରେ ସୀମିତ ହେଇଥିଲା ନା ନାହିଁ?
ସୁରତ ବାବୁ, ଯୋଉ ଇଣ୍ଡିଆ ଟୁଡେର କଥା କହିଲେ ତା ଉପରେ ବି ଉତ୍ତର ରଖନ୍ତୁ।
ଇଣ୍ଡିଆ ଟୁଡେର ଇଣ୍ଡିଆ, ମୁଁ ତ ସେୟା କହୁଛି, ମାନେ କେମିତି ନିଜ ଗୋଡ଼ ନିଜ କୁରାଢ଼ୀରେ ସେ କାଟୁଛନ୍ତି କେମିତି। ଇଣ୍ଡିଆ ଟୁଡେ କ'ଣ କହିଲା? ସାରା ଦେଶରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାରା ଦେଶରେ ନମ୍ବର 1 ରାଜ୍ୟ ହେଲା ଆମ ରାଜ୍ୟ ଓଡ଼ିଶା।
ଯୋଗୀଠୁ ଭଲ
ଭାଇ ଗୋଟେ ମିନିଟ ଭାଇ, ସୁରତ ଭାଇ ବ୍ୟସ୍ତ ହୁଅନ୍ତୁ ନାହିଁ।
ଆସିବେ, ସୁରତ ବାବୁ, ସମୟ ଅଛି, ଠିକ ଅଛି, ଠିକ ଅଛି।
ମାନେ ଆପଣ ଖାଲି ଏତିକି ମନେ ରଖିଥାନ୍ତୁ, ଇଣ୍ଡିଆ ଟୁଡେ ରିପୋର୍ଟ କ'ଣ କହିଦେଲା। ଇଣ୍ଡିଆ ଟୁଡେ ରିପୋର୍ଟ, ଆପଣ ଯେତେବେଳେ ଦେଶକୁ ଶାସନ କରୁଛନ୍ତି, ଦେଶ ଶାସନ କଲା ବେଳକୁ 33%ରୁ 35% ଭୋଟ, ଆପଣ ପୁଣି କହିବେ ଯେ ଇଣ୍ଡିଆ ଟୁଡେ ରିପୋର୍ଟ ଉପରେ ଟିପ୍ପଣୀ।
ଠିକ ଅଛି। ଠିକ ଅଛି ଲେନିନ ବାବୁ।
ଆପଣ କହିବେ ଯେ ଏଠି ଖସିଗଲା, କୋଉଠି ଖସିଗଲା। ଆପଣ ଯାହା ବି କହିଲେ, ଗୋଟେ ମିନିଟ ଖାଲି, ଯାହା ବି ମୋର ଭାଇ ସୁରତ ଭାଇ କହିଲେ, ୱିଥ୍ ଡ୍ୟୁ ରେସ୍ପେକ୍ଟ ମୁଁ ତାଙ୍କୁ କହି ରଖିବାକୁ ଚାହେଁ, ଟିକେ ଧୈର୍ଯ୍ୟ ଧରନ୍ତୁ। ଘାଇ ଯେତେବେଳେ ଫିଟେ କେମିତି ଫିଟେ ଏଥରକ ଆପଣ ଦେଖିବେ। ଆପଣ କଣ ଶିଖଉଛନ୍ତି?
ଠିକ ଅଛି ଲେନିନ ବାବୁ, ଠିକ ଅଛି ସୁରତ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯୋଉ 20-1ର କଟାକ୍ଷ ଲେନିନ ବାବୁ କଲେ, ଏଇ ଏକଟି କୋଉ ଜାଗାର ବୋଲି ଆପଣ ଭାବୁଛନ୍ତି?
ମାନେ ତାର ଅତି ସଂକ୍ଷିପ୍ତ ଉତ୍ତର ହେଲା, ଶୟନେ ସପନେ ଜାଗରଣେ କଂସକୁ ଦିଶୁଥିଲା କୃଷ୍ଣ, ବିଜୁ ଜନତା ଦଳକୁ ଦିଶୁଛି ଧର୍ମେନ୍ଦ୍ର ପ୍ରଧାନ। ଯାହା ବି ଘଟୁଛି, ବିଜୁ ଜନତା ଦଳ ଘଟୁଛି ଖସୁଛି, ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଦାୟୀ। ସର୍ଭେ କହିଲା ବିଜେଡି ହାରିଯିବ, ସେଥିପାଇଁ
ସେ ମାନିନେଲେଣି ଧର୍ମେନ୍ଦ୍ର ପ୍ରଧାନ ହାରିବେ ବୋଲି।
ସାର୍, ମୁଁ ଆସିବି ଆପଣଙ୍କ ଜଣେ ଜଣେ
ଧର୍ମେନ୍ଦ୍ର ପ୍ରଧାନ ସେ ରାଗିକିରି କହୁଛନ୍ତି, ସେ ରାଗିକିରି
ସେ ଜାଣିଦେଲେଣି।
ଠିକ ଅଛି,
କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ବିପଦ କହିଦେଲେ, ସେଥିରେ ରାଗିକିରି କୁହନ୍ତୁ, ଆମର ଆପତ୍ତି ନାହିଁ।
ନାଇଁ, ସେ ଏକ ସିଟ୍ କୋଉଠି ଗୋଟେ
ସର୍ଭେ ରିପୋର୍ଟ ଦେଖିକିରି ଆମେ
ସେଇ ଗୋଟିଏ ସିଟ୍
ଆପଣ
ଆତ୍ମସନ୍ତୁଷ୍ଟ
କୋଉଟା?
ଆଜ୍ଞା ଆଜ୍ଞା, ଠିକ ଅଛି, ଠିକ ଅଛି।
ହେଉନାହୁଁ। ଆରେ ମୋ ଶୁଣନ୍ତୁ ମୋ କଥା।
ଆଜ୍ଞା।
ସର୍ଭେ ରିପୋର୍ଟ ଦେଖିକିରି ଆମେ ଆଦୌ ଆତ୍ମବିଭୋର ହେଇନାହୁଁ, କିନ୍ତୁ ଜନତାର ମୁଡ୍, ଓଡ଼ିଶା ଜନତାର ମୁଡ୍ ହେଉଛି ପରିବର୍ତ୍ତନ ସପକ୍ଷରେ। ୟାକୁ ତ କେହି ଅସ୍ୱୀକାର କରିପାରିବେ ନାହିଁ। ତାହେଲେ ଲାଞ୍ଚଖୋର କାହିଁକି ମନୋବୃତ୍ତି ସୃଷ୍ଟି କରୁଛ? ବ୍ୟାଗ ତା ଚାଉଳକୁ ମୋ ବ୍ୟାଗ, ବ୍ୟାଗ ନ ନେଲେ ଆଉ ହଜାରେ ନିଏ।
ଗୋଟେ ମତେ ଦିଅ।
ଏଇ ଯୋଉ ଯୋଜନା କ'ଣ ପାଇଁ ହଉଛି? ଇଏ ହଉଛି ବିକଳତା, ଜର ବାଉଳାରେ ତାଟିଆ କାମୁଡ଼ିବା ଢଙ୍ଗଟା ପରିପ୍ରକାଶ ହଉଛି ସର୍ଭେ ରିପୋର୍ଟ ଦେଖିବା ପରେ।
ସୁରତ ବାବୁ, ଯେତେବେଳେ ନିର୍ବାଚନ ଆସେ, ସୁରତ ବାବୁ, ଯେତେବେଳେ ନିର୍ବାଚନ ଆସେ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ଏ ସମସ୍ତ ଜାଗାରେ ଆମେ ଦେଖିଛୁ ଯୋଜନା ପରେ ଯୋଜନା ଘୋଷଣା ହୁଏ। ଭାରତୀୟ ଜନତା ପାର୍ଟି ଯେତେବେଳେ ଯୋଜନା ଘୋଷଣା କରେ ଠିକ, ବିଜୁ ଜନତା ଦଳ ଭୁଲ ନା କିଏ ଠିକ କିଏ ଭୁଲ, ତାର ଉତ୍ତର ବି ରଖିବେ ଆପଣ।
ଯୋଜନା ସମ୍ପର୍କରେ ମୁଁ ମନା କରୁନାହିଁ ଯୋଜନା ଘୋଷଣା କରିବା ପାଇଁ।
ଆଜ୍ଞା।
କାଳିଆ ଯୋଜନାକୁ ବଡ଼ ସଭା କରି କୋଟି କୋଟି ଟଙ୍କାରେ 10,000 କହିଲ, 4,000 ଟଙ୍କା କାହିଁକି ଦେଲ? ଏଭଳି କୋଉ ଦେଶରେ କୋଉ ରାଜ୍ୟରେ କିଏ ଦେଇଛି କହ? ଚାରିଟା ରାଜ୍ୟରେ ବିଜେପି ପ୍ରଚାର କଲା, ଲାଡଲି ବେହେନା ଯୋଜନା ଶିବରାଜ କଲା, ଦୁନିଆ ଯାକ ଲୋକ ତାକୁ ମାମା କିଏ ଭାଇ ବୋଲି ଡାକୁଛନ୍ତି। ଏଇଥିପାଇଁ ଯୋଜନା କଲେ, ବଜେଟ ଆଲୋକେସନ କଲେ, କାର୍ଯ୍ୟାନ୍ୱୟନ ସୁନିଶ୍ଚିତ କଲେ, ସିଏ ହେଉଛି ଯୋଜନା। ଆଉ 10,000 କହିବ, 4,000 ଦେବ, ଗୋଟେ କିସ୍ତି ଦେଇକି ଦିଟା କିସ୍ତି ଦବନି, ଇଏ କି ଯୋଜନା?
ଓକେ, ଆପଣଙ୍କ ଯୋଜନା ପଜିଟିଭ, ତାଙ୍କ ଯୋଜନା ନେଗେଟିଭ, ଏଇଆ କହୁଛନ୍ତି ଆପଣ?
ମିଛ ପ୍ରଚାର। ଏଟା ମୁଁ କହୁନି, ଏଟା ତଥ୍ୟ କହୁଛି।
ଓକେ, ଆପଣ ତଥ୍ୟ କଥା କହିଲେଣି।
ଦେଖନ୍ତୁ, ମଧ୍ୟପ୍ରଦେଶର ଯୋଜନା କାର୍ଯ୍ୟକାରୀ କେମିତି ହେଲା?
ଲେଲିନ ବାବୁ, ଆପଣଙ୍କ ଯୋଜନା ଉପରେ ବଡ଼ ପ୍ରଶ୍ନ ଉଠେଇଲେଣି ସୁରତ ବାବୁ।
ଶୁଣନ୍ତୁ, ଯୋଜନା ଯୋଜନା ସୁରତ ଭାଇଙ୍କୁ ମୁଁ ବହୁତ ଭଲ ପାଏ, ଆପଣ ମନେ ରଖିଥାନ୍ତୁ। ସେ ମୋର ମାନେ ବିଜେପିର ଦଳର ସେ ମୁଖପାତ୍ର, କିନ୍ତୁ ମୋର ଭାଇ ସିଏ।
ଆଜ୍ଞା, ହଁ,
ମୁଁ ଖାଲି ତାଙ୍କୁ ଜଣେଇବାକୁ ଚାହେଁ ଯେ ବିକଳ କିଏ। ମାନନୀୟ ସୁପ୍ରିମକୋର୍ଟ 2 ଦିନ ତଳେ ଚଣ୍ଡିଗଡ଼ର ଯୋଉ ମେୟର ଇଲେକ୍ସନ ହେଇଥିଲା, ସେଠି ପୁରା ଦେଶ ଆଗରେ ଓପନ କଲା ଯେ କିଏ ବିକଳ, କିଏ ଭୋଟ ଚୋରି କରେ, କିଏ ଭୋଟଟାକୁ ମାନେ ଅତି ଅତି ଚଞ୍ଚକତାର ସହ ଲୁଟିକିରି ନିଜେ ମାନେ ପରିକଳ୍ପନା କରେ ଯେ ମୁଁ ଜିତିଛି। ସେଇଟା ମୋତେ ବ୍ୟାଖ୍ୟା କରିବାର କୌଣସି ଆବଶ୍ୟକତା ନାହିଁ। ଲାଡଲି ବହନ ଯୋଜନା ଭାରି ଭଲ ଥିଲା, ତାହେଲେ ଶିବରାଜ ଚୌହାନ କାହିଁ ବଦଳିଲେ? ଲାଡଲି ଯୋଜନା ବହୁତ କିରି ଜିନିଷ କରୁଥିଲେ, ତାହେଲେ ଗୋଟେ ମିନିଟ ଭାଇ, ତାହେଲେ ସବୁ ଇଣ୍ଡେକ୍ସରେ ମଧ୍ୟପ୍ରଦେଶ କାହିଁ ସବୁଠାରୁ ଆପଣଙ୍କର ଯେତିକି ଭାୟୋଲେସନ ହେଉଛି, ମଧ୍ୟପ୍ରଦେଶ କାହିଁ 1 ନମ୍ବର ହେଇଛି?
ଲୋକ ବଦଳେଇ ନାହାନ୍ତି, ଦଳ ନିଷ୍ପତ୍ତି, ତାଙ୍କୁ ଆହୁରି କିଛି ଉଚ୍ଚ ଜାଗା, ଲୋକ ବଦଳେଇ ନାହାନ୍ତି।
ବର୍ତ୍ତମାନ କଥା ହେଉଛି, ଆପଣ ଓଡ଼ିଶା ସାଙ୍ଗରେ ଅନ୍ୟ ରାଜ୍ୟକୁ ଯେତେବେଳେ କମ୍ପେୟାର କରୁଛନ୍ତି, ଥରେ ଇତିହାସକୁ ଲେଉଟେଇକିରି ଦେଖନ୍ତୁ, ପାଞ୍ଚ ପାଞ୍ଚ ଥର। ଆଉ ଆପଣ ଭାବୁଛନ୍ତି ଯେ ଯିଏ ଦାଗି କିମ୍ବା ଯିଏ ଲୋକ ପ୍ରତ୍ୟାଖ୍ୟାତ କିମ୍ବା ଯିଏ ଲୋକ ଲୋକଙ୍କର ଯିଏ ଯାହାର ହିତ ଯାହା ମୁଣ୍ଡରେ ନାହିଁ, ଆପଣ ଗୋଟେ ଦେଢ଼ଟା ଜଏନ୍ କରିଦେଲେ ବୋଲି ଉତ୍ସାହ, ସେ ଉତ୍ସାହ ରଖନ୍ତୁ ନାହିଁ, ସେଇଟା ଧୃଷ୍ଟତା ହବ।
ନାଇଁ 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 ନାଇଁ, ସବୁ ଦାଗି ଆପଣଙ୍କ ପାଖରେ, ସବୁ ଦାଗି।
ଆଉ ମନେ ରଖିଥାନ୍ତୁ, ଗୋଟେ ମିନିଟ ମନେ ରଖିଥାନ୍ତୁ, କାଳିଆ ଯୋଜନା କ'ଣ ହେଲା। ଯେମିତି ଆପଣମାନେ ପ୍ରଶ୍ନ କରୁଥିଲେ ଗତ ଇଲେକ୍ସନରେ ହିତାଧିକାରୀର ନମ୍ବର୍ସ, ସେ ନମ୍ବର ଯେତେବେଳେ ଜାଣିଲେ ହାର୍ଟ ଆଟାକ୍ ଅବସ୍ଥା ଚାଲି ଆସିଥିଲେ। କାଳିଆ ଯୋଜନା କ'ଣ କେମିତି, ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ସାଙ୍ଗରେ ଥରେ କଥା ହୁଅନ୍ତୁ। ମୋର କହିବାର ଅଛି, 5 ଥର ହାରିଛନ୍ତି, ଷଷ୍ଠ ଥର ବି ହାରିବେ।
ଠିକ ଅଛି,
ଆଟଲିଷ୍ଟ ଯୋଉ 147 ଜାଗାରେ ପ୍ରାର୍ଥୀ ତ ଦେଖନ୍ତୁ, 21ଟି ଜାଗାରେ ପ୍ରାର୍ଥୀ ତ ଦେଖନ୍ତୁ, ପ୍ରାର୍ଥୀ ତ ନାହାନ୍ତି।
ଓକେ, ଠିକ ଅଛି, ଠିକ ଅଛି ଲେଲିନ ବାବୁ। ସୁରତ ବାବୁ, ପ୍ରାର୍ଥୀ ମାନଙ୍କୁ ନେଇ ପ୍ରଶ୍ନ କରେন ଯେ ଭାରତୀୟ ଜନତା ପାର୍ଟି ପାଖରେ ଲୋକ ନାହାନ୍ତି, ୟାର ଉତ୍ତର କଣ ରଖିବେ?
ଶୁଣନ୍ତୁ, ଏଇଟା କନକ, ଶୁଣନ୍ତୁ, ସିଏ ତ ବିରୋଧୀ ଦଳ ଭାବରେ କହିଲେ, ଶୁଣନ୍ତୁ, ଆଉ ସିଏ ତ ବିରୋଧୀ ଦଳ ଭାବରେ କହିଲେ, ଆପଣ ସମ୍ବାଦର ଆଙ୍କର ଭାବରେ କହନ୍ତୁ ନାହିଁ ଯେ କୋଉ ସିଟ୍ ଏମିତି ଅଛି ଆମ।
ହଁ, ନାଇଁ, ମୁଁ ପଚାରୁଛି, ଆପଣଙ୍କ କଥା ତାଙ୍କ ପାଖକୁ ନଉଛି, ତାଙ୍କ କଥା ଆପଣଙ୍କୁ ନଉଛି, ମୋ ମଡରେଟରର କାମ ସେଇଆ।
ନା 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 ନା, ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର
ସୁରତ ବାବୁ,
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀତ୍ୱ ପାଇଁ କିଭଳି ପ୍ରତିଦ୍ୱନ୍ଦିତା ଅଛି, ଆପଣ ବି ଜାଣୁଛନ୍ତି। ଗୋଟେ ଗଣମାଧ୍ୟମ ଭାବରେ ତାଙ୍କ କଥା ଶୁଣି ତାଙ୍କର ପ୍ରାର୍ଥୀ ରାଜି ହଉନାହାନ୍ତି ଠିଆ ହେବାକୁ।
ଗତକାଲି ପରା ଗଞ୍ଜାମର ଗୋଟେ ଟାଣୁଆ ପ୍ରାର୍ଥୀ ଆମେ ଦେଖିଲେ, ଗୋଟେ ଜନବିରୋଧୀ
ପୁରୀରେ ଯିଏ ଏମପି ଥିଲେ ସେ କହୁଛନ୍ତି ମୁଁ ଠିଆ ହେବିନି, ତାଙ୍କର ଅନେକ ପ୍ରାର୍ଥୀ
ଠିକ ଅଛି ଲେଲିନ
ଲୋକ
ମନା
ବାବୁ, ଗୋଟେ ଗୋଟେ କରି
ଗତକାଲି
କରୁଛନ୍ତି ଠିଆ
ଯିବା।
ଦେଖିଲୁ।
ହେବେନି,
ହଁ,
ତାଙ୍କ ପ୍ରାର୍ଥୀ ରାଜି ହଉନାହାନ୍ତି ଠିଆ ହେବାକୁ। ରିପୋର୍ଟ ମିଳିଗଲାଣି, ଆଉ କିଛି ବାଲାଙ୍କୁ ଲୋକ ତାଙ୍କ ମୁଖିଆ କହିସାରିଲେଣି ତୋର ଭଲ ରିପୋର୍ଟ ଆସୁନି, ତୁ ହେଇପାରିବୁନି।
ନା, ଆପଣଙ୍କ ପାଖରେ ଯଥେଷ୍ଟ ଅଛନ୍ତି ତ?
ଏଥିରେ କ'ଣ ସନ୍ଦେହ ଅଛି? ଓଡ଼ିଶାର ଜନତା ଯେତେବେଳେ ମୁଡ୍ ବନେଇଛି, ଭାରତୀୟ ଜନତା ପାର୍ଟିର ଯେକୌଣସି କାର୍ଯ୍ୟକର୍ତ୍ତା ଠିଆ ହେଲେ ବିଜେଡି ବିରୁଦ୍ଧରେ ଲୋକ ତାକୁ ଭୋଟ ଦେବେ।
ଠିକ ଅଛି, କିଏ ପାଇବ କେତେ ସିଟ୍ ଆଲୋଚନା ଜାରି ରହିବ, ଆମ ପାଖରେ
ଏଇଟା ହେଉଛି ଆଜିର ଲୋକଙ୍କ ମୁଡ୍।
ଶୁଣନ୍ତୁ, ଖାଲି ଗୋଟେ ମିନିଟ, ଓଡ଼ିଶାର ଜନତା ନିଷ୍ପତ୍ତି ନେଇ ସାରିଛନ୍ତି।
ସମୟ ବି ରହିଛି। ଆମ ପାଖରେ ଗୋଟେ ଛୋଟିଆ, ଆଜ୍ଞା, ଠିକ ଅଛି, ଆମର।